ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ ୪୬୬କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ସବୁ କଥାକୁ ଯଦି ହୃଦୟରେ ନେବ ତାହେଲେ ଜୀବନ ସାରା କାନ୍ଦୁଥିବ। ଯିଏ ଯେମିତି ତା ସହିତ ସେମିତି ବ୍ୟବହାର କର। ସବୁକିଛି ପାଇ ହୁଏନି ଏ ଜୀବନରେ। କିଛି ଜିନିଷ ହସି ହସି ତ୍ୟାଗ କରିବାକୁ ପଡ଼ିଥାଏ, ଆଉ ସେଇ ଜିନିଷ ପାଇଁ ଲୁଚି ଲୁଚି କାନ୍ଦିବାକୁ ପଡ଼ିଥାଏ। ଯଦି ଆପଣ କିଛି ଅଲଗା କରିବାକୁ ଚାହୁଁଛନ୍ତି, ତେବେ ଭିତରୁ ଦୂରେଇ ଯାଆନ୍ତୁ, କାହିଁକି ନା ଭିଡ଼ ସାହସ ଦେଇଥାଏ ସତ, କିନ୍ତୁ ପରିଚୟ ଛଡ଼ାଇ ନେଇଥାଏ। ଜୀବନରେ ସବୁବେଳେ ଛୋଟ ଛୋଟ ଭୁଲ କରିବା ଠାରୁ ଦୂରେଇ ରହିବା ଉଚିତ, କାହିଁକି ନା ମନୁଷ୍ୟ ପାହାଡ଼ ଠାରୁ ନୁହେଁ ବରଂ ପଥର ଠାରୁ ହିଁ ଝୁଣ୍ଟିଥାଏ। ଠକା ଠକି ଛାଡ଼ି ସେବା ଭାବ ଧରି ମଣିଷ ପଣିଆ ରଖ, ଜୀବନର ଅନ୍ତେ ଝୁରୁଥିବେ ଲୋକେ ଭାଳି ତୋର କର୍ମଯାକ। କାହାକୁ କେହି ପସନ୍ଦ ଆସିବା ବହୁତ ସହଜ, କିନ୍ତୁ ସବୁଦିନ ପାଇଁ ତାଙ୍କ ପସନ୍ଦ ହୋଇ ରହିବା ବହୁତ କଷ୍ଟ। ସମସ୍ୟା ତ ଜୀବନରେ ଆସିବ, ଡରିଲେ କ'ଣ ହେବ? ଜିତିବା ପାଇଁ ଚେଷ୍ଟା କର, ହାରିଲେ କ'ଣ ହେବ? ଜନସାଧାରଣଙ୍କୁ କିଛି ଫ୍ରିରେ ଦିଅ ନାହିଁ, କେବଳ ଶିକ୍ଷା, ନ୍ୟାୟ ଆଉ ସ୍ୱାସ୍ଥ୍ୟ ସେବା ଫ୍ରିରେ ଦିଅ। ଫ୍ରି ଅଭ୍ୟାସ ଲୋକଙ୍କୁ ଅଳସୁଆ ଆଉ ଦେଶର ପ୍ରଗତିକୁ ଦୁର୍ବଳ କରିଦିଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।